ନିଖୋଜ ନାବାଳକର ଶବ ଗଛରୁ ଝୁଲନ୍ତା ଅବସ୍ଥାରେ ଥୁଆମୂଳ ରାମପୁର ପୋଲିସ ଦ୍ୱାରା ଉଦ୍ଧାର। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଜଣେ ଝିଅ ଓ ପୁଅ ମିଶି କଥାବାର୍ତ୍ତା ହେଉଥିବା ଘଟଣା ଦେଖି ଝିଅର ମା ସହ୍ୟ କରିପାରି ନପାରି ସେ ଉଭୟଙ୍କ ପାଖକୁ ଯାଇ ପୁଅକୁ ମାରପିଟ କରି ନିଜ ଝିଅକୁ ସାଙ୍ଗରେ ଘରକୁ ନେଇ ଯାଇଥିଲେ। ଏପଟେ ପୁଅ ଘରକୁ ଫେରିନଥିବା ଦେଖି ଘର ଲୋକେ ଆଖପାଖ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ଶେଷରେ ନିରାଶ ହୋଇ ଥାନାରେ ପୁଅ ନିଖୋଜ ଥିବା ଘଟଣା ଉପରେ ଲିଖିତ ଅଭିଯୋଗ କରିଥିଲେ। ଏହିଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅଧୀନରେ ଥିବା ବିରିକୋଟ ଗ୍ରାମରେ। ପୋଲିସର କରାଯାଇଥିବା ଅଭିଯୋଗ ଅନୁସାରେ ଜଣାପଡ଼ିଛି ଯେ ବିରିକୋଟ ଗ୍ରାମର ଦୈନିକ ସୁନି ସାହୁ 40 ବର୍ଷଙ୍କ ପୁଅ ନରେଶ ସାହୁ ପାଖ ତେନ୍ତୁଳିପଡ଼ା ଗ୍ରାମର ଗୋଲା ଗୌଡ଼ର ଝିଅ ରେବତୀ ଗୌଡ଼ଙ୍କ ସହିତ କଥାବାର୍ତ୍ତା ହେଉଥିବା ସମୟରେ ରେବତୀ ଗୌଡ଼ଙ୍କ ମା ତାଙ୍କ ପାଖକୁ ଯାଇ ନରେଶ ସାହୁଙ୍କର ଅନେକ ଗାଳିଗୁଲଜ କରି ମାରପିଟ ମଧ୍ୟ କରିଥିଲେ। ଏହି ସମୟରେ ରେବତୀ ଗୌଡ଼ ଉଭୟ ଦୌଡ଼ି ପଳାଇଯାଇ ଅନ୍ୟ ଏକ ଯୁବକ ନରେଶ ସାହୁଙ୍କ ସାଙ୍ଗ ଯୁଗେଶ୍ୱର ସାହୁଙ୍କୁ ଫୋନରେ କହି କଲ୍ କରି ନରେଶ ସାହୁଙ୍କ ଘରକୁ ଫେରିଲେ କି ନାହିଁ ବୋଲି ବାରମ୍ବାର ପଚାରିଲେ ବୁଝିଥିଲେ। ହେଲେ ନରେଶ ସାହୁଙ୍କ ଫୋନ୍ ଆଉ ଲାଗୁନଥିଲା। ଅପରପକ୍ଷରେ ନରେଶ ସାହୁ ନିଜ ଘରକୁ ଫେରିନଥିବା ଯୋଗୁଁ ରେବତୀ ଗୌଡ଼ଙ୍କୁ ପଚାରିବାରୁ ସେ ଯାହା ଘଟଣା ଘଟିଥିଲା ସେ ବିଷୟରେ କହିଥିଲେ। କିନ୍ତୁ ନରେଶ କେଉଁଆଡ଼େ ଗଲା ତାହା ଜାଣିନଥିବା କହିବାରୁ ପୁଅର ମା ସୁନି ସାହୁ ଥୁଆମୂଳ ରାମପୁର ପୋଲିସରେ ଗତ 23/7/2025 ତାରିଖ ବୁଧବାର ଦିନ ଲିଖିତ ଅଭିଯୋଗ କରିଥିଲେ। ପୁଅ ନିଖୋଜ ହୋଇଥିବା ଯୋଗୁଁ ଆଖପାଖ ବନ୍ଧୁବାନ୍ଧବ ଘରେ ଓ ଅନ୍ୟାନ୍ୟ ସ୍ଥାନରେ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ପୁଅର ସନ୍ଧାନ ମିଳିପାରି ନାହିଁ। ତେଣୁ ରେବତୀ ଗୌଡ଼ଙ୍କ ପରିବାରକୁ ଦାୟୀ କରିଥିଲେ। ପୋଲିସ ଏହାକୁ ଭିତ୍ତି କରି ଏକ ନିଖୋଜ ମାମଲା କେସ୍ ନମ୍ବର 98/25ରେ ଦରଜ କରି ପୋଲିସ ପକ୍ଷରୁ ସନ୍ଧାନ ଜାରି ରଖିଥିଲା। ତେବେ ନିଖୋଜ ଥିବା ନାବାଳକ ବିରିକୋଟରୁ ବଳିଙ୍ଗ ଗ୍ରାମକୁ ଯିବା ରାସ୍ତା ନିକଟରେ ଥିବା ଜୁଆଡ଼ଖୋଲା ନାମକ ପାହାଡ଼ରେ ଥିବା ଏକ ବାହାଡ଼ା ଗଛରେ ଝୁଲନ୍ତା ଅବସ୍ଥାରେ ଥିବା ଶବକୁ ବିରିକୋଟ ଗ୍ରାମର କିଛି ଯୁବକ ଦେଖିବାକୁ ପାଇଥିଲେ। ଏନେଇ ପରିବାର ଲୋକଙ୍କୁ ଜଣାଇବାରୁ ପରିବାର ଲୋକେ ଥୁଆମୂଳ ରାମପୁର ଥାନାକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଏସ୍ଆଇ ରଶ୍ମିରଞ୍ଜନ ବାଗ ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସନ୍ଧ୍ୟା ଆଗତ ଯୋଗୁଁ ଶବ ଉଦ୍ଧାର କାର୍ଯ୍ୟ ହୋଇପାରିଲା ନାହିଁ। ପରଦିନ 27/7/2025 ତାରିଖ ଦିନ ଥାନା ଅଧିକାରୀ କୈବଲ୍ୟ ସେଠ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ, ସ୍ଥାନୀୟ ତହସିଲଦାର ସନାତନ ମାରଣା ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗଛରୁ ଝୁଲନ୍ତା ଅବସ୍ଥାରେ ଶବକୁ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ନିମନ୍ତେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପଠାଯାଇଥିଲା। ଏଥିରେ ଉପସ୍ଥିତ ରହିଥିଲେ ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ, ବିଜେପି 1 ନମ୍ବର ଜୋନ୍ ସଭାପତି ପୁଷ୍ପ ନାୟକ, ବିଜେପି ବିରିକୋଟ ପଞ୍ଚାୟତ ସଭାପତି ଲାବଣ୍ୟ ନାୟକ ପ୍ରମୁଖ। ଶବ ବ୍ୟବଚ୍ଛେଦ ପରେ ପୋଲିସ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ ଏନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ କୈବଲ୍ୟ ସେଠ ସୂଚନା ଦେଇଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।